ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିଛି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, କିଭଳି ଭାବେ ଲମ୍ବା ଧାଡ଼ିରେ ଭିଡ଼ରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ଦର୍ଶନ କରିବାକୁ ଯାଉଛନ୍ତି। ଏହି ସମୟରେ ଲଗାତାର ଭାବେ ବର୍ଷା ଚାଲିଛି, ଝିପଝିପ ବର୍ଷା ଚାଲିଛି ଏବଂ ଝିପଝିପ ବର୍ଷାରେ ଆପଣ ଦେଖିପାରୁଥିବେ କିଏ ଛତା ଧରି ସେ ଲମ୍ବା ଧାଡ଼ିରେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି, ତ କିଏ ଯେଉଁ ଜରି ଖଣ୍ଡେ ମୁଣ୍ଡରେ ପକାଇ ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ଧାଡ଼ି ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଭାବେ ଲମ୍ବା ଧାଡ଼ି ରହିଛି। और ଇଏ ଯେଉଁ ଲମ୍ବା ଧାଡ଼ିରେ ରହିଛନ୍ତି ଭକ୍ତମାନେ, ଲମ୍ବା ଧାଡ଼ିରୁ ବି ମଧ୍ୟ ଯାଉନାହାନ୍ତି। ଆମେ ଦେଖିବାକୁ ପାଉଛୁ ଝିପ୍ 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 ବର୍ଷା ଲାଗି ରହିଛି ଏବଂ ତଥାପି ମଧ୍ୟ ଭକ୍ତ ଦର୍ଶନ କରିବା ପାଇଁ ଇଚ୍ଛା ରଖିଛନ୍ତି। କ'ଣ କହିବେ, ଝିପ୍ ଝିପ୍ ବର୍ଷାରେ ମଧ୍ୟ ଆପଣ ଦର୍ଶନ
कौन सा चैनल?
कलकत्ता से आए हैं, कलकत्ता से आए, कलकत्ता से।
कहाँ से सब आए?
कलकत्ता से।
बारिश हो रहा है मगर दर्शन को इच्छा रखते हैं।
बहुत अच्छा दर्शन हुआ है,
एकदम बहुत बढ़िया दर्शन हो। इच्छा तो रहता ही है कि रोज आए।
और इतना बारिश में अच्छा दर्शन हुआ है,
Very well managed by the
कैसा बारिश में?
बहुत अच्छा दर्शन हुआ और एकदम बगल से हुआ।
आपका मैनेजमेंट बहुत बढ़िया है।
एक मिनट भैया, एक बार, अभी बारिश चल रहा है तब भी आप लोग
व्यवस्था बहुत अच्छी।
हम लोग तब भी चाहेगा कि दर्शन बार बार करें।
हाँ, भीज रहे हैं?
हाँ, मजा आ रहा है, अच्छा लग रहा है।
this is blessing of Thakur ji.
हाँ, क्या ब्लेसिंग है।
Thakur ji का आशीर्वाद है। अरे बारिश जो हो रहा है ठाकुर जी का आशीर्वाद है।
और मैं देख रहा हूं तब भी लोग खड़े हुए हैं, बारिश में भीज के दर्शन भी कर रहे हैं।
बिल्कुल मन में श्रद्धा विश्वास होना चाहिए।
हैं? हाँ। और आप भी कहिए कि ये दर्शन जगन्नाथ का आशीर्वाद लेने के लिए बहुत सारा भीड़ है बारिश में भी।
हाँ, बिल्कुल, सब कोई चाह रहे हैं,
हमारा।
एक मिनट भैया, हाँ,
सब चाह रहे हैं कि हम लोग भीज के भी दर्शन करें, पर दर्शन जरूर करें ताकि ठाकुर जी का हम लोग को आशीर्वाद मिलेगा, हम लोग को दर्शन होगा तो हम लोग का मन शांत होगा।
मन शांत होगा। क्या कहेंगे इतना बारिश में?
आपका यहाँ का मैनेजमेंट बहुत बढ़िया है। आप हर आदमी जो आता है दर्शन करने के लिए, जिस हिसाब से आपका भीड़ है, आप लोग यहाँ के जो पुलिस है, यहाँ के जो भी व्यवस्थापक है, बहुत अच्छी तरह से आप लोग दर्शन करवाते हैं।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି ପୁରା ଲମ୍ବା ଭିଡ଼ ଏବଂ ଏ ଭିଡ଼ରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ପୁରା ଏ ଦୃଶ୍ୟ ନିଶ୍ଚିତ ନିଆରା ଦୃଶ୍ୟ। କିଭଳି ଭାବେ ଜରି ପାଲ ଧରି ଭକ୍ତ ଭିଡ଼ରେ ଚାଲିଛି, କିଏ ଛତା ଧରି ଚାଲିଛନ୍ତି ଭିଡ଼ରେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଦେଖିବାକୁ ପାଉଛୁ ବର୍ଷା ଲାଗି ରହିଛି, ତଥାପି ମଧ୍ୟ ଆପଣ ଦର୍ଶନ କରିବା ପାଇଁ ଚାଲିଛନ୍ତି।
ହଁ, ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ଆଡ଼ପ ଘରେ ଥରେ ଆଉ।
हाँ, अच्छा लग रहा है, जगन्नाथ दर्शन करने आए हैं।
बारिश भी,
हाँ, बारिश भी बहुत अच्छी।
बारिश में भीग के भी दर्शन कर रहे हैं। ଆପଣ ଦେଖିପାରୁଥିବେ ଛୋଟ ଛୁଆକୁ ମଧ୍ୟ ଛତାରେ ଧରିକି ଯାଉଛନ୍ତି। କ'ଣ କହିବା?
ଖୁସିର କଥା, ଆଉ କଣ କହିବ, ଖୁସି ଲାଗୁଛି ଆଉ।
ହଁ, ଆପଣ ଦେଖିପାରୁଥିବେ ବହୁତ ଲମ୍ବା ଭିଡ଼। ଏ ଭିଡ଼ ହେଉଛି ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ମହାଲକ୍ଷ୍ମୀ ସନ୍ଧ୍ୟା ସମୟରେ ଆଗମନ କରିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ସେଇ ଯୋଉ ଅନନ୍ୟ ଦୁର୍ଲଭ ଦୃଶ୍ୟ। କ'ଣ କହିବା, ବର୍ଷାରେ ମଧ୍ୟ ଭିଜି ଭିଜିକିରି
ବହୁତ ବହୁତ ବଢିଆ ଲାଗୁଛି ଏବଂ ଏମିତି ଜୀବନ ମାନେ କେବେ ବି ମାନେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ବହୁତ ବହୁତ ଭଲ ଲାଗୁଛି।
କ'ଣ କହିବା?
ଆଜ୍ଞା, ମୁଁ ତ ବର୍ତ୍ତମାନ ଦର୍ଶନ ସାରିକି ଆସିଲି। ମୋତେ ଯେମିତି ଲାଗିଲା ଜଗନ୍ନାଥ ମୋତେ କୁଳାଗ୍ରତ କରିନେଲେ। ଆଉ ଆଜିର ଏଇ ବର୍ଷା ପାଗରେ ମଧ୍ୟ ମାନେ ଭକ୍ତମାନଙ୍କର କିଛି ତାଙ୍କ ପ୍ରତି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ମୁହଁରେ ପୁରା ସମସ୍ତଙ୍କୁ କୁଳାଗ୍ରତ କରି ନେଇଗଲା ଭଳିଆ ତିନି ଠାକୁରଙ୍କୁ ଦେଖାଯାଉଛି, ସେଇଭଳିଆ ଲାଗୁଛି ଏକଦମ।
ମାନେ ଯେମିତି ପୁଷ୍ପ ବର୍ଷା ହଉଛି
ଏବଂ ଏତେ ଆନନ୍ଦ, ଏତେ ଖୁସି, ଏତେ ମଜା ମୋ ଜୀବନରେ ମୁଁ କେବେ ଅନୁଭବ କରିନଥିଲି ଜଗନ୍ନାଥଙ୍କୁ ଦର୍ଶନ କରି ଆଜି।
ଆପଣ ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
କ'ଣ କହିବା, ବର୍ଷା ବାଧକ ସାଜିଲାନି, ବର୍ଷାରେ ଭିଜି ଭିଜି ଆପଣ ଦର୍ଶନ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନୀଳା ଆଜ୍ଞା।
ପ୍ରଭୁଙ୍କର ନୀଳା, ଜଗାର ନୀଳା, ସିଏ ହିଁ ଟାଣି ଆଣିବ। ବର୍ଷା କିଛି ମାନୁନି।
ଜଗ।
ଯଦି ପ୍ରବଳ ମାତ୍ରାରେ ବର୍ଷା ହେଇଥାନ୍ତା ତାହେଲେ ବାଧକ ସୃଷ୍ଟି ହେଇଥାନ୍ତା। ଆମେ ଦେଖିବାକୁ ପାଉଛୁ ଭିଜି ଭିଜି ବର୍ଷାରେ ଭିଜି ଭିଜି ସମସ୍ତ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି।